ତେବେ ପୁଣି ଥରେ ଫେରିବା ସେଇ ଖବରକୁ କି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଯେଉଁ ଅଭିଯୋଗ ଆସୁଥିଲା, ଅସଦାଚରଣ ମାମଲା ଥିଲା, ସେ ମାମଲାରେ ଅଧ୍ୟାପକଙ୍କୁ ଗିରଫ କରାଯାଇଛି ଏବଂ ଜଣକୁ ପୋଲିସ ଗିରଫ କରିଛି। କିଛି ଦିନ ଆଗରୁ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇ ସୂଚନା ଦେଇଛି ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ବିଭାଗୀୟ ଅଧ୍ୟାପକ। ମହିଳା ଥାନାରେ ଏନେଇ ମାମଲା ବି ହୋଇଥିଲା ଏବଂ ସେହି ମାମଲା ଆଧାରରେ ଆଜି ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଏ ଘଟଣାଟି ଘଟିଛି। ଅସଦାଚରଣ ମାମଲା ଥିଲା। 4 ମାସ ପୂର୍ବରୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ମହିଳା ଥାନାରେ ମାମଲା ମଧ୍ୟ ହୋଇଥିଲା ଏବଂ ଆଜି ଯେଉଁ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ହୋଇଥିଲା ସେ ଅଧ୍ୟାପକଙ୍କୁ ପୋଲିସ ଗିରଫ କରିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ମଧ୍ୟ ଏଭଳି ଏକ ଖବର ଆସିଛି, ଯେତେବେଳେ ଏଫ୍ଏମ୍ କଲେଜର ଘଟଣାକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଛି, ବିକ୍ଷୋଭ ପ୍ରତିବାଦ କରାଯାଉଛି। ଆଜି କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ସେ ସମୟରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ମଧ୍ୟ ଏହି ଅଭିଯୋଗ ଆସୁଛି। ଛାତ୍ରୀ ଜଣକୁ 4 ମାସ ତଳେ ଅସଦାଚରଣ କରାଯାଇଥିବାର ଅଭିଯୋଗ ଥିଲା। ଛାତ୍ରୀ ଜଣକ ମହିଳା ଥାନାରେ ଅଭିଯୋଗ କରିଥିଲେ, ମାମଲା ବି ହେଇଥିଲା, କିନ୍ତୁ ଆଜି ସେହି ଅଧ୍ୟାପକଙ୍କୁ ପୋଲିସ ଗିରଫ କରିଛି। ତେବେ କୁହାଯାଉଛି କି ଧୀରେ ଧୀରେ ହୁଏତ ଆହୁରି ବହୁତ ଘଟଣା ଥିବ ଯାହା ସାମ୍ନାକୁ ଆସିପାରୁନଥିବ, ହୁଏତ ସାମ୍ନାକୁ ଆସିବ। କାହିଁକିନା ଯେତେବେଳେ ଅଭିଯୋଗ ହେଉଛି ସେ ସମୟରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଏବଂ 4 ମାସ ପରେ ଅଧ୍ୟାପକଙ୍କୁ ଆଜି ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କଲେଜ କମିଟି କ'ଣ କରୁଥିଲା, ଅଧ୍ୟକ୍ଷ କ'ଣ କରୁଥିଲେ ଏବଂ ସେ ସମୟରେ କାହିଁକି ବିରୋଧ କରାଯାଇନଥିଲା, କ'ଣ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇନଥିଲା, ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ନେବ। କିନ୍ତୁ ବଡ଼ କଥା ହେଉଛି ଅଧ୍ୟାପକଙ୍କୁ ଆଜି ଗିରଫ କରାଯାଇଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଇଏ ଖବର ଆସୁଛି। ଅଭିଯୁକ୍ତ ଅଧ୍ୟାପକ ଗିରଫ ହୋଇଛନ୍ତି। ଅସଦାଚରଣ ମାମଲା ତାଙ୍କ ନାଁରେ ଥିଲା। ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଏବଂ ସେଇଥିପାଇଁ ମହିଳା ଥାନାରେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ମାମଲା ମଧ୍ୟ ହୋଇଥିଲା ଏବଂ ଆଜି ସେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ପରିସ୍ଥିତିରେ, ଯେତେବେଳେ ଏଫ୍ଏମ୍ କଲେଜର ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ, ଶେଷରେ ଜୀବନ ହାରିଛନ୍ତି। ସେ ସମୟରେ ଆଉ ଜଣେ ଛାତ୍ରୀ ସାମ୍ନାକୁ ଆସିଛନ୍ତି ଯିଏ ଅଭିଯୋଗ କରିଥିଲେ 4 ମାସ ପୂର୍ବରୁ ଏବଂ ସେ ଅଭିଯୋଗ ଆଧାରରେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ବେଶ ଗୁରୁତ୍ୱ ବହନ କରୁଛି ଏ ସମୟରେ ଏ ଘଟଣାଟି ଏବଂ ଏ ଖବରଟି। 4 ମାସ ପୂର୍ବରୁ ଅଭିଯୋଗ ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିନ୍ତୁ ଯେତେବେଳେ ଏଫ୍ଏମ୍ କଲେଜ ଘଟଣାକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଛି, ସେ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କ'ଣ ଅପଡେଟ୍, କ'ଣ ସୂଚନା, ପୁରା ସମ୍ପୂର୍ଣ୍ଣ ଘଟଣାକ୍ରମ?
ଆପଣ ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ଥିଲା ତାକୁ ନେଇ ଏବେ ବର୍ତ୍ତମାନ ସମୟରେ ବଡ଼ କଥା। ଯେତେବେଳେ ଏତେ ବଡ଼ ଘଟଣା ଘଟିଛି ବାଲେଶ୍ୱରରେ, ତେଣୁ କେଉଁଠି ନା କେଉଁଠି ଘଟଣାକୁ ଚପେଇ ଦେବା ପାଇଁ ଏହା ଏକ ବଡ଼ ପ୍ଲାନ୍ ନୁହେଁ ତ? ଏଭଳି ଅନେକ କଥା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଯାହା ପ୍ରେସ୍ ବାର୍ତ୍ତା ଦେଇଛି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ କହିଛି। ଏବଂ ଟିକେ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ମହିଳା ଥାନାରେ ଛାତ୍ରଛାତ୍ରୀ ଆସି ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଇ ବିଭାଗ କହିପାରିବା ସେଇ ବିଇଡ଼ିର, ଅର୍ଥାତ୍ କ'ଣ ଥିଲା, ଆଜି ଛାତ୍ରୀମାନଙ୍କୁ ଏଭଳି ଦୁର୍ବ୍ୟବହାର କରାଯାଉଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ସମାଜରେ ଏଇ ଜିନିଷ ବହୁତ ଥର ହେଲା ରିପିଟ୍ ହେଇ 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 ଆସୁଛେ। ବର୍ତ୍ତମାନ ମଧ୍ୟ ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଏଜୁକେସନ୍ ଡିପାର୍ଟମେଣ୍ଟର ଶିକ୍ଷକ ଗୋପୀକାନ୍ତ ସୁନା, ଯିଏକି ଆଜି ଆମର ଗୋଟେ ବିଏଡ଼୍ର ବହେନକେ ସେ ଭଳିଆ ରିଲେସନସିପ୍ରେ ରହିକରି ମିଛ ପ୍ରତିଶ୍ରୁତି ଦେଇକରି ତାଙ୍କର ପ୍ରତି ଯେନ୍ ଅନ୍ୟାୟ କରିଛନ୍, ସେ ଜିନିଷ ଆମର ପ୍ରତି ବିଲକୁଲ ବି ସହନୀୟ ନୁହେଁ। ସେ ଯେନ୍ ଜିନିଷ କରିଛନ୍ ଆଜି, ସେଥିର୍ଲାଗି ଆଜି ଏବିଭିପି ଇନୁ ଆଜି ପ୍ରତିବାଦ କରବାର୍ ଲାଗି ଠିଆ ହେଇଛେ। ତାଙ୍କର ସାଙ୍ଗେ ପ୍ରତିଟି ପଦକ୍ଷେପରେ ଏବିଭିପି ତାଙ୍କର ସାଙ୍ଗରେ ଅଛି।
ଯେନ୍ତା ଘଟଣା ଘଟିଗଲା, ବୋଧହୁଏ ଏନ୍ତା ଯଦି ନିଏଥିତା ପୋଲିସ ଷ୍ଟେପ୍, ଏନ୍ତା ଘଟଣା କେବେ ନାହିଁ ହେଇଥିଲା।
ନାଇଁ, ଆଗରୁ ତ ଏନ୍ତା ନାଇଁ ହେଇଥିଲା। ଯେତେବେଳେ ଦେଖୁନ୍, ଏବେ ରିସେଣ୍ଟଲି ବାଲେଶ୍ୱରର ଘଟଣା ହେଲା ପରେ ବୋଧହୁଏ ଝିଅମାନଙ୍କର ଭିତରେ ସେ ଜିନିଷ ଆସୁଛେ ଯେ ଭାଇଲ ଆମର ସରକାର ଆମର କଥା ବୁଝବେ, ଥାନା ପୁଲିସ କଲା ପରେ ବୋଧହୁଏ ଆମର କଥା ଲୋକ ଶୁନବେ, ଜାନବେ ବୋଲିକରି ସେ ଜିନିଷ ଆଜି ଆଗକେ ଆସୁଛେ। ଏଭଳିଆ ଘଟଣା ଯେହେତୁ ନାଇଁ ହେଇଥିତା ବେଲେ କେବେ ବି ଜିନିଷ ଆଗକେ ନାଇଁ ଆସିପାରିଥିତା, ଝିଅମାନେ ଡରିଥିତେ, ଘରେ ରହିଯାଇଥିତେ।
ଆପଣ ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯଦି ପୋଲିସ ତତ୍ପରତା ଦେଖେଇଥାନ୍ତା, ବାଲେଶ୍ୱର ଏଭଳି ଘଟଣା କେବେ ହୋଇନଥାନ୍ତା ଯେମିତି ଆଜି ହେଇଛି ଜିଏମ୍ରେ।
ଦେଖନ୍ତୁ, ଏଇ ଯେଉଁ ଜିଏମ୍ ୟୁନିଭର୍ସିଟିରେ ପୋଲିସ ମାନେ ତୁରନ୍ତ ପଦକ୍ଷେପ ନେଇକି ତାକୁ ଆରେଷ୍ଟ ତ କରିଛନ୍ତି, ମାନେ ସୂଚନା ଆସୁଛି, କିନ୍ତୁ ସେ ଭଉଣୀକୁ ଉଚିତ ନ୍ୟାୟ ମିଳିବା ଦରକାର ଯେ ଯେଉଁଭଳି ଭାବରେ ରାକ୍ଷସ ପ୍ରବୃତ୍ତିର ଅଧ୍ୟାପକମାନେ ମାନେ ଭବିଷ୍ୟତ ଗଢ଼ିବାକୁ ଆସୁଥିବା ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ସ୍ୱପ୍ନ ଦେଖାଇ ବାହା ହେବୁ ବୋଲି ପ୍ରତିଶ୍ରୁତି ଦେଇ ଯେଉଁ ଗୋଟେ ଏସେଟ୍ ଭଳିଆ, ଗୋଟେ ଦ୍ରବ୍ୟ ଭଳିଆ ଯେଉଁ ରିଲେସନରେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟେ ଧାତୁ ଭଳିଆ ତାଙ୍କୁ ଫୋପାଡ଼ିକି ଆଗକୁ ବଢ଼ୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଏବିଭିପି ଏହାର ମାନେ ଦୃଢ଼ ପ୍ରତିବାଦ କରୁଛି। ଏହା ପାଇଁ ମାନେ ଆନ୍ଦୋଳନକୁ ଓହ୍ଲାଇବ ଏବିଭିପି। କିନ୍ତୁ ଏଥିରେ ମାନେ ଏକ ବଡ଼ ବିଷୟ ସାମ୍ନାକୁ ଆସୁଛି ଯେ ସେ ଯେଉଁ ଗୋପୀକାନ୍ତ ସୁନା ଥିଲା, ସେ ମାନେ ବିଭିନ୍ନ ରାଜନୈତିକ ଦଳର ସମ୍ପର୍କରେ ଥିଲା। ସେ ମାନେ ପ୍ରୋଗ୍ରେସିଭ ସମ୍ବଲପୁର ପ୍ରୋଗ୍ରେସିଭ ଜିଏମ୍ୟୁ କୁହାଯାଉଥିବା ବିଭିନ୍ନ
4 ମାସ ହେଲା ପୋଲିସ ଚୁପ୍ ଥିଲା। ଆପଣମାନେ ଖବର ଜାଣିଥିଲେ ଯେ 4 ମାସ ଭିତରେ ପୋଲିସ କିଛି ଷ୍ଟେପ୍ ନେଇ ନପାରିଲା?
ଭାଇ, ଆପଣ ଯେଉଁ କହୁଛନ୍ତି 4 ମାସ, କିନ୍ତୁ ଯେଉଁ ଏସ୍ପିଙ୍କ ତରଫରୁ ଆଜି ସୂଚନା ଆସିଛି ଯେ ସେଇଟା ଗତକାଲି ରାତିରେ ମାନେ ଏଫଆଇଆର୍ ହେଇଛି। ଆଉ ମାନେ ସେଇଟା ଆପଣ ଜଣେ ଭଲ ସାମ୍ବାଦିକ, ଆପଣ ସେ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି ତରଫରୁ, ଆପଣ ସେଇଟା ପଢ଼ିପାରିବେ ଯେ ସେଇଟା କାଲି ରାତି ମାନେ ଆମ ଧ୍ୟାନରେ ଯେଉଁଟା ଅଛି, ସେଇଟା କାଲି ରାତି ମାନେ ଘଟଣା ବିଷୟକୁ ଆସିଛି। ଆଜି ମାନେ କାଲି ରାତି ହିଁ ସେ ଆରେଷ୍ଟ ହେଇଛି ବୋଲି ସୂଚନା ଅଛି। ତ ସେଇଟା ମାନେ ବିଭିନ୍ନ ବିଷୟ ଯେ ମାନେ ବିଭିନ୍ନ ସାମାଜିକ ସଂସ୍ଥା, ମାନେ ବଡ଼ ବଡ଼ ଲୋକ, ରାଜନୈତିକ ଲୋକ ଚଲାଉଥିବା ଲୋକଙ୍କ ସଂସ୍ପର୍ଶରେ ସେ ଥିଲା। କଲେଜରେ ରାଜନୈତିକ କାର୍ଯ୍ୟକଳାପରେ ବି ସେ ଅଧ୍ୟାପକ ଜଣକ ମାନେ ସାମିଲ ହେଉଥିଲା, ଯାହାଦ୍ୱାରା ତାକୁ ଏତେ ମାନେ ସାହସ ଦେଇଛନ୍ତି, ସେଇଭଳିଆ ଏଇ କାଣ୍ଡ ଘଟେଇଛି।
ଛାତ୍ର ହିସାବରେ କ'ଣ କହିବେ ଯେ ଯେଭଳି ଏଭଳି ଘଟଣା ସାମ୍ନାକୁ ନ ଆସେ ଆଉ ଯାହାକୁ ହେଇଛି ସମସ୍ତେ ମୁହଁ ଖୋଲନ୍ତୁ?
ଦେଖନ୍ତୁ, ମାନେ ବର୍ତ୍ତମାନ ସମୟରେ ମାନେ ଏଇଭଳିଆ ଫେଭର ମାଗୁ ଯେତେ ଅଧ୍ୟାପକ ଅଛନ୍ତି, ସମସ୍ତଙ୍କର ଚେତା ପଶିବା ଦରକାର ଯେ ଯେଉଁମାନେ ଏଇଭଳିଆ କାଣ୍ଡ କରୁଛନ୍ତି ସମସ୍ତେ ଏବେ ସାଇଜ୍ ହେଇଯିବା ଦରକାର। ଆଉ ଯେଉଁ ଭଉଣୀମାନଙ୍କ ସହିତ ଏପରି ଘଟଣା ହେଇଛି, ନିଶ୍ଚିତ ରୂପରେ ସମସ୍ତଙ୍କୁ ନ୍ୟାୟ ମିଳିବ। ସୋ ପ୍ରତିଟି ଭଉଣୀ ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତିଟି ଷ୍ଟେପ୍ରେ ଛିଡ଼ା ହୋଇଅଛି। ତାଙ୍କ ସହିତ ମାନେ ଏଇ ଯେଉଁ ଜିଏମ୍ର ବିଏଡ୍ ସେକେଣ୍ଡ ଇୟର ଭଉଣୀ ସହିତ ମାନେ ଏବିଭିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଛିଡ଼ା ହେଇକି ଅଛି। ଆଗାମୀ ଦିନରେ ମାନେ ଆନ୍ଦୋଳନ କରିବ, ତାକୁ ଉଚିତ ନ୍ୟାୟ ଦିଲେଇବ।
ଜଣେ ଭଉଣୀଙ୍କ ସହିତ ଏଭଳି ଦୁର୍ବ୍ୟବହାର ହେଇଛି, କ'ଣ କହିବ?
ଯେନ୍ ଭଉଣୀ ସାଙ୍ଗେ ଏନ୍ତା ଦୁର୍ବ୍ୟବହାର ହେଇଛେ, ଏଇଟା ପୁରା ନିନ୍ଦନୀୟ ଘଟଣା। ଆଉ ଏବିଭିପି ସବୁବେଳେ ସେ ଭଉଣୀ ସାଙ୍ଗେ ଠିଆ ହେଇଛେ, ଆଉ ତାର ନ୍ୟାୟ ଲାଗି ଏବିଭିପି ଯେନ୍ତା ହେଲେ ବି ଲଢ଼େଇ କରବା ଆଉ ତାକେ ନ୍ୟାୟ ଦିଲେଇକିନା ରହିବା।
ଓକେ, ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେତେବେଳେ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏବେ ଜିଏମ୍ଠୁ ମହିଳା ଥାନା ପର୍ଯ୍ୟନ୍ତ ସବୁଠି ଏଭଳି ଲୋକଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆମେ ଦେଖାଉଛୁ, ବର୍ତ୍ତମାନ ସମସ୍ତେ ମହିଳା ଥାନା ନିକଟକୁ ଆସୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ପୋଲିସ ଯଦି ବୋଧହୁଏ ବାଲେଶ୍ୱର ପୋଲିସ ଏଭଳି କାର୍ଯ୍ୟକ୍ରମ ବା ଏଭଳି କାର୍ଯ୍ୟପନ୍ଥା ଷ୍ଟ୍ରିକ୍ଟ ଆକ୍ସନ୍ ଆଗରୁ ନେଇଥାନ୍ତା, ବୋଧହୁଏ ଏଭଳି ଘଟଣା ସାମ୍ନାକୁ ଆସି ନଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଏବଂ ଯାହା ଅଭିଯୋଗ ଅଛି, ଯାହା 4 ମାସ କଥା କୁହାଯାଉଛି, ତାହା ତ ପୋଲିସ ଇନଭେଷ୍ଟିଗେସନର କଥା। କିନ୍ତୁ କଥା ହେଉଛି, ଯଦି 4 ମାସ ଆଗରୁ କଥା ହେଇଥିଲା ବା ଏଭଳି ଦୁର୍ବ୍ୟବହାର କରିଥିଲେ, ଏପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ଥିଲା? ଏଭଳି ଅନେକ କଥା ଏବେ ସାମ୍ନାକୁ ଆସିଛି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।
ଶୁଭଲକ୍ଷ୍ମୀ।
ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି। ଛାତ୍ରୀ ଜଣକ ଅସଦାଚରଣ ଅଭିଯୋଗ କରିବା ପରେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଛି।